16 ପଦ ଟିକେ ପଢି ଦିଅନ୍ତୁ। ଯୋହନ 15 ପର୍ବ 16 ପଦ।
ତୁମ୍ଭେମାନେ ମୋତେ ମନୋନୀତ କରିନାହଁ, କିନ୍ତୁ ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି। ଆଉ ତୁମ୍ଭେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମ୍ଭମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମ୍ଭମାନଙ୍କୁ ନିଯୁକ୍ତ କରିଅଛି।
ଆମେନ୍, ହାଲେଲୁୟା। ତୁମ୍ଭେମାନେ ମୋତେ ମନୋନୀତ କରିନାହ, ମାତ୍ର ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଛି। ଆମେ ପ୍ରଭୁଙ୍କୁ ବାଛିନୁ, ପ୍ରଭୁ ଆମକୁ ବାଛିଛନ୍ତି। ପ୍ରଭୁଙ୍କ ସେବା କାର୍ଯ୍ୟ କରୁଥିବା ପ୍ରତ୍ୟେକ ସେବକ ସେବିକା ଏ କଥା ଜାଣିବା ଦରକାର। ମୁଁ ବାଇବେଲ କଲେଜ ପଢିକିରି ପ୍ରଭୁଙ୍କ ସେବା କରୁଛି, ମୁଁ ଥିଓଲୋଜି ପଢିକି ପ୍ରଭୁଙ୍କ ସେବା କରୁଛି ବୋଲି ଯଦି ଆପଣ ଭାବୁଛନ୍ତି, ତାହେଲେ ଭୁଲ। ପ୍ରଭୁଙ୍କ ସେବା କରିବା ପାଇଁ ନିଜ ଇଚ୍ଛାରୁ ନୁହେଁ, ପ୍ରଭୁ ଆପଣଙ୍କୁ ବାଛିଛନ୍ତି, ଏଇ କଥା ଜାଣିବା ଦରକାର। ପ୍ରଭୁ କହୁଛନ୍ତି, ତୁମେମାନେ ମତେ ମନୋନୀତ କରିନାହ, ମାତ୍ର ମୁଁ ତୁମମାନଙ୍କୁ ମନୋନୀତ କରିଅଛି। ପ୍ରତ୍ୟେକ ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ଶିଷ୍ୟ ଶିଷ୍ୟା, ପ୍ରଭୁଙ୍କର ବିଶ୍ୱାସୀ ବିଶ୍ୱାସିନୀ ଜାଣିବା ଦରକାର, ପ୍ରଭୁ ମତେ ବାଛିଛନ୍ତି। ଆଉ କଣ ପାଇଁ ବାଛିଛନ୍ତି? ଯେପରି ତୁମେମାନେ ଯାଇ ଫଳ ଉତ୍ପନ୍ନ କର। ଫଳ ଉତ୍ପନ୍ନ କର ବୋଲି କହିବାର ଅର୍ଥ ଏଇଟା ଜାଗତିକ ଫଳ ନୁହେଁ। ଆମ୍ବ, ପଣସ, ପିଜୁଳି ଯାଇକିରି ବଗିଚାରେ କାମ କର, ଫଳ ଉତ୍ପନ୍ନ କର, ସେମିତି ନୁହେଁ। ଆତ୍ମିକ ଫଳ ବୋଲି କହିଲେ କେବଳ ଆତ୍ମିକ ସ୍ୱଭାବ ବି ନୁହେଁ। ଏଠି ଫଳ ବୋଲି କହିଲେ ଆତ୍ମା ଲାଭକୁ ମଧ୍ୟ ବୁଝାଏ। ହାଲେଲୁୟା। ତୁମେମାନେ ଯାଇ ଆତ୍ମା ଲାଭ କର, ସମଗ୍ର ଜଗତକୁ ଯାଅ, ସମୁଦାୟ ଜଗତକୁ ଯାଅ, ପ୍ରତ୍ୟେକ ଜାତି ନିକଟରେ ସୁସମାଚାର ପ୍ରଚାର କର ଏବଂ ସେମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେ ସମସ୍ତ ବିଷୟ ସେମାନଙ୍କୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଏଇଟା ପ୍ରଭୁଙ୍କର ଆଦେଶ, ପ୍ରଭୁଙ୍କର ଯୋଜନା ଅଟେ। ସେଥିପାଇଁ ପ୍ରଭୁ ଆପଣଙ୍କୁ ମତେ ବାଛିଛନ୍ତି। ଆମେ ନିଷ୍ଫଳ ହେଇକି ରହିବା ପ୍ରଭୁଙ୍କର ଇଚ୍ଛା ନୁହେଁ। ପ୍ରଭୁ ଚାହାନ୍ତି ଆମେ ଯେପରି ଫଳ ଆଣିବା, ଆତ୍ମା ଲାଭ କରିବା। ଏଇ ବର୍ଷରେ ଆପଣଙ୍କର ମଣ୍ଡଳୀ ବଢିବା ପାଇଁ ପ୍ରଭୁ ଇଚ୍ଛା କରନ୍ତି। ଆପଣ ଆତ୍ମିକ ସନ୍ତାନ ସନ୍ତତି ପାଆନ୍ତୁ ବୋଲି ପ୍ରଭୁ ଇଚ୍ଛା କରନ୍ତି। ସେଥିପାଇଁ ସେ ଆପଣଙ୍କୁ ନିଯୁକ୍ତ କରିଅଛନ୍ତି, ଯେପରି ଆପଣ ଯେ ଫଳ ଉତ୍ପନ୍ନ କରିବେ ଆଉ ସେଇ ଫଳ ସ୍ଥାୟୀ ହୁଏ, ସେଇ ଫଳ ସ୍ଥାୟୀ ହୁଏ। ଏଥିପାଇଁ ପ୍ରଭୁ ଆପଣଙ୍କୁ ମୋତେ ନିଯୁକ୍ତ କରିଛନ୍ତି। ହେଲେ ଫଳ ଉତ୍ପନ୍ନ କରିବା ପାଇଁ, ଆତ୍ମିକ ସନ୍ତାନ ସନ୍ତତି ଜାତ କରିବା ପାଇଁ ହେଲେ ଏଇ ବାକ୍ୟରୁ କଣ ବୁଝାଯାଉଛି? ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ, ପୁଣି ସେ ଆହୁରି ପୁତ୍ର କନ୍ୟାମାନଙ୍କୁ ଜାତ କଲେ। ଯଦି ଆପଣ ପ୍ରଭୁଙ୍କ ସହିତ ଏଇ ବର୍ଷ ଚାଲିବେ, ଅଟୋମେଟିକ ଆପଣଙ୍କ ଜୀବନ ଦ୍ୱାରା ଅନେକଙ୍କ ଜୀବନ ବଦଳିବାକୁ ଲାଗିବ। ହାଲେଲୁୟା। ଆପଣ ସଂଘର୍ଷ କରିବାକୁ ପଡ଼ିବ ନାହିଁ। ଆପଣଙ୍କର ଜୀବନ, ଆପଣଙ୍କ ସାକ୍ଷ୍ୟ, ଆପଣଙ୍କ କଥାବାର୍ତ୍ତା, ଚାଲିଚଳନ ଦ୍ୱାରା ଅନ୍ୟମାନେ ଆକର୍ଷିତ ହେବେ, ପ୍ରଭୁଙ୍କ ଆଡ଼କୁ ଆସିଯିବେ। ଆପଣ ଆତ୍ମିକ ପିତା, ଆତ୍ମିକ ମାତା ହେବାର ସୌଭାଗ୍ୟ ପାଇବେ। ତେଣୁ ପ୍ରଭୁଙ୍କ ସହିତ ଚାଲିବା ପାଇଁ ଗୋଟେ ନିଷ୍ପତ୍ତି ନେଉ। ତାପରେ ଲେଖାଯାଏ, ହନୋକଙ୍କର ବୟସ ସର୍ବସୁଦ୍ଧା 365 ବର୍ଷ ଏଇ ପୃଥିବୀରେ ମାତ୍ର ଥିଲା। ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ ଆଉ ସେ ଅନ୍ତର୍ହିତ ହେଲେ। ପ୍ରଭୁଙ୍କ ସହିତ ଗମନାଗମନ କରିବାରୁ କଣ କଣ ଲାଭ ହେଲା? ପ୍ରଭୁଙ୍କ ସହିତ ଗମନାଗମନ କରିବାରୁ ସେ ପୁତ୍ର କନ୍ୟା ଜାତ କଲେ। ପରମେଶ୍ୱରଙ୍କ ସହିତ ଗମନାଗମନ କରିବାରୁ ତାହାଙ୍କର ଆୟୁଷ ବଢିଗଲା। 365 ବର୍ଷ ଏଇ ପୃଥିବୀରେ, ତାପରେ ଅନ୍ତର୍ହିତ ହେଇକି ଚାଲିଗଲେ। ଆଜି ଯାଏଁ ମରି ନାହାନ୍ତି ସିଏ। ହାଲେଲୁୟା। ଆଜି ଯାଏଁ ମରି ନାହାନ୍ତି, ଏବେ ପର୍ଯ୍ୟନ୍ତ ବଞ୍ଚିକି ଅଛନ୍ତି। ପୃଥିବୀର ସର୍ବାଧିକ ବୟସ୍କ ବ୍ୟକ୍ତି ଯଦି କେହି ଥାଆନ୍ତି, ତେବେ ତାହାଙ୍କର ନାମ ହନୋକ ବୋଲି ନିଆଯିବ। କାହିଁକି? ସେ ଏବେ ଯାଏଁ ମରି ନାହାନ୍ତି। ହାଲେଲୁୟା। ପରମେଶ୍ୱରଙ୍କ ସହିତ ଗମନାଗମନ କଲେ ଆୟୁଷ ବଢିଯିବ, ଦୀର୍ଘାୟୁ ହେବେ। କେବଳ ପୃଥିବୀରେ ନୁହେଁ, ଆତ୍ମିକ ଭାବରେ ଅନନ୍ତ ଜୀବନର ଅଧିକାରୀ ହେବେ। ହାଲେଲୁୟା। ଯେ କି ପ୍ରଭୁଙ୍କର ଅନୁଗମନ କରିବ, ପ୍ରଭୁଙ୍କ ପଛେ ପଛେ ଚାଲିବ, ସେ କେବଳ ଏଇ ଜଗତର ଜୀବନ ନୁହେଁ, ଅନନ୍ତ ଜୀବନ, ପରମେଶ୍ୱରଙ୍କ ସହିତ ଜୀବନ, ସେଇ ପ୍ରକାର ସୌଭାଗ୍ୟ ସେ ଲାଭ କରିବ। ହାଲେଲୁୟା। ତାପରେ ଲେଖାଯାଏ, ପରମେଶ୍ୱରଙ୍କ ସହିତ ଗମନାଗମନ କଲେ ଆଉ ସେ ଅନ୍ତର୍ହିତ ହେଲେ। ପ୍ରଭୁଙ୍କ ସହିତ ଗମନାଗମନ କରିବା ଲୋକ ଜଗତ ସହିତ ଚାଲିପାରିବେ ନାହିଁ। ଜଗତ ବିପରୀତରେ ସେମାନଙ୍କୁ ଚାଲିବାକୁ ପଡେ। ହୁଏତ ଜଗତ ସେମାନଙ୍କୁ ପସନ୍ଦ କରିବ ନାହିଁ, ଜଗତ ସେମାନଙ୍କୁ ଘୃଣା କରିବ, ଜଗତ ସେମାନଙ୍କୁ କହୁଥିବ ଇଏ ଗୋଟେ ବିଦେଶୀ।
ବିଦେଶୀଟା, ଇଏ ଗୋଟେ ବିଦେଶୀ ଧର୍ମାବଲମ୍ବୀ। ସେଥିପାଇଁ ତ ଆଜି ମଧ୍ୟ ଜଗତରେ ଲୋକମାନେ ପ୍ରଭୁ ଯୀଶୁଙ୍କର ଶିଷ୍ୟମାନଙ୍କୁ ବିଦେଶୀ ଧର୍ମ ବୋଲି କହୁଛନ୍ତି। ଖ୍ରୀଷ୍ଟାନୀ ହେଇଗଲା, ଖିରସ୍ତାନୀ ହେଇଗଲା, ଜାତି ଚାଲିଗଲା, ନୀଚ ଜାତି ହେଇଗଲା, ଅଛୁଆଁ ହେଇଗଲା, ତା ପାଖକୁ ଯାଅ ନାହିଁ, ତା ପାଖରେ ବସ ନାହିଁ, ତା ହାତରୁ ଖାଅ ନାହିଁ, ତା ହାତରୁ ପିଅ ନାହିଁ ବୋଲି ଲୋକ କହୁଛନ୍ତି। ଆଜ୍ଞା, ଯୀଶୁଙ୍କୁ ଗ୍ରହଣ କଲେ ଜାତି ଯାଏ ନାହିଁ, ଯୀଶୁଙ୍କୁ ଗ୍ରହଣ କଲେ ଜାତି ବଦଳିଯାଏ। ହାଲେଲୁୟା। କି ଜାତି ଆପଣଙ୍କର? ଅମୁକ ଜାତି, ସମୁକ ଜାତି, କେତେ ପ୍ରକାର ଜାତି ଥିଲା, କିନ୍ତୁ ପ୍ରଭୁଙ୍କ ପାଖକୁ ଆସିଲେ ପବିତ୍ର ଜାତି କରିଦେବେ। ତୁମେମାନେ ମନୋନୀତ ବଂଶ, ପବିତ୍ର ଜାତି, ରାଜକୀୟ ଯାଜକ ବର୍ଗ ହୋଇଅଛ। ହାଲେଲୁୟା। ଲୋକମାନେ ଭାବୁଛନ୍ତି ଓଡ଼ିଶାରେ ଖାଲି ତଳତଳିଆ ନୀଚ ଜାତିର ଲୋକମାନେ ଖ୍ରୀଷ୍ଟିଆନ ହୁଅନ୍ତି, ବଡ଼ ଜାତି ଲୋକମାନେ ଖ୍ରୀଷ୍ଟିଆନ ହୁଅନ୍ତି ନାହିଁ ବୋଲି। ଆଗରୁ ଥରେ କହିଥିଲି ଆପଣମାନଙ୍କୁ, ଆଉ ଥରେ କହିଦଉଛି। ଓଡ଼ିଶାର ପ୍ରଥମ ଖ୍ରୀଷ୍ଟିଆନ, ତାହାଙ୍କର ନାମ ହଉଛି ସ୍ୱର୍ଗତ ଗଙ୍ଗାଧର ଷଡ଼ଙ୍ଗୀ। ତାଙ୍କ ନାଁ କଣ? ଗଙ୍ଗାଧର ଷଡ଼ଙ୍ଗୀ। ମନେ ରଖିଥାନ୍ତୁ, ଓଡ଼ିଶାର ପ୍ରଥମ ଖ୍ରୀଷ୍ଟିଆନ, ତାଙ୍କର ନାଁ ହଉଛି ଗଙ୍ଗାଧର ଷଡ଼ଙ୍ଗୀ। ବୋଲେ କି ଜାତିର ଲୋକ ହେଇଥିବେ? ବ୍ରାହ୍ମଣ ଜାତିର ଲୋକ। ହାଲେଲୁୟା। ଆଜିକାଲି ଭାବୁଛନ୍ତି ସାନ ସାନ ଜାତିର ଲୋକ। ନାଇଁ, ବ୍ରାହ୍ମଣ ଜାତିର ଲୋକ ଆଗ ଖ୍ରୀଷ୍ଟିଆନ ହେଲେ, ଆମେ ତ ପରେ ହେଇଛୁ ବୋଲି କହିବେ। ତେବେ ଯୀଶୁଙ୍କ ନିକଟରେ ଜାତି ପ୍ରଥା ନାହିଁ, ଜାତି ଭେଦ ନାହିଁ। ଯେକୌଣସି ଜାତିର ଯେ କେହି ତାହାଙ୍କୁ ଭୟ କରି ଧର୍ମାଚରଣ କରେ, ସେ ଯେ ତାହାଙ୍କ ଦ୍ୱାରା ଗ୍ରହଣଯୋଗ୍ୟ, ଏହା ମୁଁ ବୁଝୁଅଛି। ପ୍ରେରିତ 10 ପର୍ବ 36 ପଦ 35 ପଦରେ କଥା ଲେଖାଯାଏ। ଯେକୌଣସି ଜାତିର ଯେ କେହି ଈଶ୍ୱରଙ୍କୁ ଭୟ କରି ଧର୍ମାଚରଣ କରେ, ସେ ଯେ ଈଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ। ତେବେ ଲୋକମାନେ ଭାବୁଛନ୍ତି ପ୍ରଭୁଙ୍କୁ ଗ୍ରହଣ କଲେ ଆମେ ନୀଚ ଜାତି ହେଇଗଲୁ ବୋଲି ଜଗତର ଲୋକମାନେ ଘୃଣା କରିବେ। ସେତେବେଳେ ହନୋକ ଯେତେବେଳେ ପ୍ରଭୁଙ୍କ ସହିତ ଚାଲିବାକୁ ଲାଗିଲେ, ତାଙ୍କର ସାଙ୍ଗସାଥି ତାଙ୍କୁ ଘୃଣା କରିଥିବେ, ତାଙ୍କର ସାହି ପଡ଼ିଶା ଘୃଣା କରିଥିବେ, ତାଙ୍କର ପରିଚିତ ଲୋକମାନେ ଘୃଣା କରିଥିବେ, କିନ୍ତୁ ତାଙ୍କୁ କିଛି ଫରକ ପଡ଼ିଲା ନାହିଁ। ସେ କହିଲେ, ତମେ ମତେ ଘୃଣା କଲେ କର ପଛେ, ତମେ ମତେ ଛାଡ଼ିଦେଲେ ଛାଡ଼ିଦିଅ ପଛେ, ମୁଁ ଯାହାଙ୍କୁ ପାଇଛି, ମୁଁ ଯାହାଙ୍କୁ ଚିହ୍ନିଛି, ତାହାଙ୍କୁ ମୁଁ କେବେ ପରିତ୍ୟାଗ କରିବି ନାହିଁ। ହାଲେଲୁୟା। ଯିଏ ମୋ ପରି ପାପୀକୁ ଏତେ ପ୍ରେମ କରି ବଦଳେଇଛନ୍ତି, ତାଙ୍କୁ ମୁଁ କେମିତି ଛାଡ଼ିପାରିବି?